ବିଜେଡିର ଟ୍ରେଲର ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମିଶନ 2024 ପାଇଁ ବିଜେଡିର ପ୍ରସ୍ତୁତି, ସାଂଗଠନିକ ସ୍ତରରେ ମାନସ ମନ୍ଥନ। ବିଜେଡିର ବୈଠକରେ ଏନେଇ ଆଲୋଚନା ହୋଇଛି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଗାମୀ ଦିନରେ ତୃଣମୂଳ ସ୍ତରରେ ବଡ଼ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତା ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ଏହା ସହ ଗତକାଲି ନବୀନଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନା ନେଇ ବୈଠକରେ ଆଲୋଚନା ହୋଇଥିଲା। ଗତକାଲି ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରିଥିଲେ। ପୁରସ୍କାର ପାଇବା ପରେ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇବା ପରେ ଯେଉଁ ପ୍ରକାରର ଉଚ୍ଛ୍ୱାସ ରହିଥିଲା, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିରାଟ ରୋଡ୍ ଶୋ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜମା ହୋଇଥିଲେ। ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନ କହିଥିଲେ, ଏ ପୁରସ୍କାର ମୋର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ରୋଡ୍ ଶୋ ଜରିଆରେ ତେଣୁ ବଡ଼ ବାର୍ତ୍ତା ଦେଇଛି ବୋଲି ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଗତକାଲି ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ପ୍ରକାର ଜନଶକ୍ତି ଏକାଠି ହୋଇଥିଲେ, ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ପାଛୋଟି ଆଣିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବହୁ ଲୋକ ଏକାଠି ହୋଇଥିଲେ। ଆଉ ବିଶେଷ କରି ଯଦି ବିଜେଡିକୁ ପଚରାଯାଏ, ସବୁବେଳେ ବିଜେଡି ପ୍ରସ୍ତୁତ ରହିଛି, ନିର୍ବାଚନ ଯେତେବେଳେ ହେଲେ ମଧ୍ୟ ତାର ସାମ୍ନା କରିପାରିବ, ଏ କଥାଟି ବହୁ ସମୟରେ ବହୁ ନେତୃତ୍ୱ ମନ୍ତବ୍ୟ ଦିଅନ୍ତି। ଆଉ ଆଜିର ଯେଉଁ ମାନସ ମନ୍ଥନ ରହିଛି, ସାଂଗଠନିକ ସ୍ତରରେ କିଭଳି ଭାବରେ ଅଧିକ ସୁଦୃଢ଼ ଦଳକୁ କରାଯାଇପାରିବ, ସେଥିରୁ କ'ଣ କୁହାଯିବ? ଇଏ ଟ୍ରେଲର ବିଜେଡି ଛାଡ଼ିଛି, ଆଗାମୀ ସମୟରେ 2024କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ପୁରା ଫିଲ୍ମ ଦେଖିବାକୁ ମିଳିବ।
ଦେଖନ୍ତୁ, ଗତକାଲିର ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ନିସ୍ୱାର୍ଥପର ସେବା ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ କରି ସାରିଲା ପରେ ଯେତେବେଳେ ଲୋକମାନେ ତାଙ୍କୁ ଗୋଟେ ଭୂୟସୀ ପ୍ରଶଂସା କଲେ ଏବଂ ସେ ଯେତେବେଳେ ଆସିଲେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ଏବଂ ସାରା ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସି ତାଙ୍କୁ ଶୁଭେଚ୍ଛା ଜଣେଇବା ପାଇଁ ସେ ଛୁଟିକିରି ଚାଲି ଆସିଥିଲେ। ଆଉ ତାଙ୍କ ଭିତରେ ଗୋଟେ ଫିଲିଂ ଅଛି ଯେ ଆମର ପ୍ରିୟ ନେତା ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସିଏ ଆଜି ଆସୁଛନ୍ତି। ସେଥିପାଇଁ କାଲି ଆପଣ ଦେଖିଲେ ଯୋଉ ଯାତ୍ରାଟି, ସେଟା ସଂସ୍କୃତି ଆଉ ପ୍ରଗତିର ଯାତ୍ରା, ଗୋଟେ ଯାତ୍ରା ଯୋଉଠି ଗୋଟେ ମିନି ଓଡ଼ିଶା ଆମେ କାଲି ଦେଖିବା ପାଇଁ ସୁଯୋଗ ପାଇଲେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସିକି ପହଞ୍ଚିଲେ ଏବଂ ଉତ୍ସାହ ଭରା ଲୋକ ଏଠି ଶୁଭେଚ୍ଛା ଜଣେଇଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଏବଂ ଆଜି ଯେହେତୁ ମାନସ ମନ୍ଥନ କରାଯାଇଛି, ସଂଗଠନକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ, ମାନେ ଲଗାତାର ଭାବରେ ନଜର ରହିଛି 2024 ନିର୍ବାଚନକୁ କିଭଳି ଭାବରେ ସାମ୍ନା କରାଯାଇପାରିବ।
ଦେଖନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଦଳ, ବିଶେଷ କରି ଗୋଟେ ରିଜନାଲ ଦଳ, ବିଜୁ ଜନତା ଦଳ ପ୍ରତି ଦଳ, ଆମେ କନଷ୍ଟାଣ୍ଟ ଚର୍ଣ୍ଣିଂଟା ଚାଲିଥାଏ। ଆଉ ଚର୍ଣ୍ଣିଂ ଯଦି ନ ଚାଲିଥାନ୍ତା, ତାହେଲେ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇ ତାଙ୍କ ପାଇଁ କାମ କରିବାରେ ଯୋଉ ଲୋକଙ୍କର ସହଭାଗିତା ଅଛି, ସେ ଜିନିଷଟି ହେଇପାରିନଥାନ୍ତା।
ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଟ୍ରେଲର ବୋଲି କୁହାଯିବ, ଆଗାମୀ ସମୟରେ ଫିଲ୍ମ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ତ ଭାବୁନାହିଁ ଯେ ଆମେ ଏଇଟା ମାନେ ଆପଣ କହୁଛନ୍ତି ଟ୍ରେଲର, ନିଶ୍ଚିତ ଭାବେ ଗୋଟେ ଦୃଷ୍ଟିକୋଣ ସେଇଟା, କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଯେମିତି ଡେଭଲପମେଣ୍ଟ ଗୋଟେ continuous process, organisation building, rebuilding, ତାଙ୍କ ସାଙ୍ଗରେ କନଷ୍ଟାଣ୍ଟ ଏନଗେଜମେଣ୍ଟ। ମାନନୀୟ ମୁଖ୍ୟମନ୍ତ୍ରୀ କନଷ୍ଟାଣ୍ଟ ବେସିସରେ ଏନଗେଜ ରହିଥାନ୍ତି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନରେ। ଏ କିଛି ଦିନ ତଳେ ମୃଣାଲ ବାବୁ, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ମହିଳାମାନେ ବିଭିନ୍ନ ଜିଲ୍ଲାର, ସେମାନେ ଆସି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ସାକ୍ଷାତ କରି ଇଣ୍ଟରାକ୍ସନ କଲେ। ତାପରେ ପାର୍ଲାମେଣ୍ଟର ସଦସ୍ୟଗଣ ସେମାନେ ଇଣ୍ଟରାକ୍ଟ କଲେ, ବିଧାୟକ ମାନେ ମାନେ ଗୋଟେ ଗୋଟେ ଜିଲ୍ଲାର ବିଧାୟକ ସେମାନେ ଇଣ୍ଟରାକ୍ଟ କରୁଛନ୍ତି। ଗତକାଲି ଏଇ ଯୋଉ ଆମର ଯୋଉ ପ୍ରଗତି ଆଉ ସଂସ୍କୃତିର ଯାତ୍ରା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ସମସ୍ତ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ନୂତନ ଭାବେ ଯୋଉ ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଜି ଗୋଟେ ବୈଠକ ହେଇ 24 ତ ନିଶ୍ଚିତ ଭାବେ ତା ପାଇଁ ରଣନୀତି ହବ, କିନ୍ତୁ ଏ ଯୋଉ ଅର୍ଗାନାଇଜେସନକୁ ଆଉ କେମିତି ରିବିଲ୍ଡ କରିହବ, ଆଉ କେମିତି ବେଶୀ ଯୁବକ ମାନେ, ମହିଳା ମାନେ, ଛାତ୍ର ମାନେ କେମିତି ନିୟୋଜିତ ହେବେ,
ଆଉ ସେଇ କାମଟି ବର୍ତ୍ତମାନ ବିଜେଡି ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ୍ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ। ଯୋଉ ଟ୍ରେଲର କଥା ଆମେ ଆଲୋଚନା କରୁଥିଲେ, ବିଜେଡିର ବର୍ତ୍ତମାନ ଟ୍ରେଲର ଦେଖିବାକୁ ମିଳୁଛି। ଗତକାଲି ଜନଶକ୍ତିଙ୍କର କିଭଳି ସମାବେଶ ଦେଖିଥିଲେ, ଆଜି ସାଂଗଠନିକ ସ୍ତରରେ ମାନସ ମନ୍ଥନ ହୋଇଛି। ଆଗାମୀ ସମୟରେ ଯେଉଁ ଟ୍ରେଲର ଗୁଡ଼ିକ ତାର କିଭଳି ଭାବରେ କନସୋଲିଡେସନ ହେବ ଏବଂ ଫିଲ୍ମ ଉପରେ କିଭଳି ବିଜେଡି ନଜର ଦେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିବ।